ମେ 29 ମିଡନାଇଟ୍ ଅପରେସନ ପ୍ରସଙ୍ଗକୁ ନେଇ ପ୍ରଭାତ ବିଶ୍ୱାଳଙ୍କର ବଡ଼ ବୟାନ। କହିଲେ, ଦୁଇ ଜଣ ପୂର୍ବତନ ମନ୍ତ୍ରୀ ମୋତେ ଫସାଇ ଦେଇଥିଲେ। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳିଲା ଭଳି ହୋଇଥିଲା। ଧଳା ପୋଷାକରୁ ନାଲି ପୋଷାକ ପରିବର୍ତ୍ତନ ସେଇ ଦୁଇ ଜଣଙ୍କ ପାଇଁ। ହମାସକୁ ହାଇ ଭୋଲ୍ଟେଜ ଝଟକା। ହମାସରେ ଥିବା ଗାଜା ମୁଖ୍ୟ ମହମ୍ମଦ ସିନୱାର ନିହତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ଦାବି। 14 ତାରିଖ ଏୟାର ଷ୍ଟ୍ରାଇକ୍ରେ ନିପାତ ହୋଇଛି ମହମ୍ମଦ ସିନୱାର। 2024ରେ ଭାଇ ୟାହ୍ୟା ସିନୱାରର ହୋଇଥିଲା ମୃତ୍ୟୁ। ନିମ୍ନ ଓ ମଧ୍ୟବିତ୍ତଙ୍କ ଲାଗି ଖୁସି ଖବର। ଏଣିକି ରାଜଧାନୀରେ ମିଳିବ ସ୍ୱପ୍ନର ଘର। 15ରୁ 50 ଲକ୍ଷ ଟଙ୍କା ମଧ୍ୟରେ ମିଳିବ ଘର। ସିଲଭର ସିଟି ଲୋକେ ମଧ୍ୟ ହେବେ ଉପକୃତ। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କହିଲେ, କଲେ ବଡ଼ ଘୋଷଣା। ପିଓକେକୁ ନେଇ ରାଜନାଥ ସିଂଙ୍କର ବଡ଼ ବୟାନ। କହିଲେ, ପିଓକେବାସୀ ଭାରତ ସହିତ ମିଶିବାକୁ ଚାହାନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଆମର ହେବ ପିଓକେ। ପାକିସ୍ତାନ ସହିତ କେବଳ ପିଓକେ ବିଷୟରେ ହିଁ ଆଲୋଚନା ହେବ। 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍ ମାମଲା। ରାଉରକେଲାରେ ଏନ୍ଆଇଏ ଟିମ୍ର ଛାନଭିନ୍। ରାଉରକେଲା ଏସ୍ପି ଅଫିସରେ ଉଚ୍ଚସ୍ତରୀୟ ବୈଠକ। ପୋଲିସ ଡିଜିଙ୍କ ସହିତ ସାମିଲ ହେଲେ ବରିଷ୍ଠ ଅଧିକାରୀ। ଝାଡ଼ଖଣ୍ଡ ପୋଲିସ ସହିତ ହୋଇପାରେ ଆଲୋଚନା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରେ ବଡ଼ ସର୍ଚ୍ଚ ଅପରେସନ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। 3 ଘଣ୍ଟା ହେଲା 20 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଦିଗରେ ଗତି କରି ସାଗର ଦ୍ୱୀପ ଖେପୁପାରା ନିକଟରେ ଉପକୂଳ କରିବ ଅତିକ୍ରମ। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି।